କିଏ କୋଉଠି ଅଛ? ମତେ ରକ୍ଷା କର। ଏଠି ପାଣିର ବହୁତ ଅଭାବ ଦେଖାଗଲାଣି। ଆଉ ଅଳ୍ପ ଦିନ ପରେ ମୁଁ ପାଣି ବିନା ମରିଯିବି।
ସେଇ ବାଟ ଦେଇ ଗୋଟେ କାଉଟିଏ ଯାଉଥିଲା। କାଉକୁ ଦେଖି ଛୋଟ କଦଳୀ ଗଛଟି କହିଲା,
କାଉ ଭାଇ, ମତେ ରକ୍ଷା କର। ତମେ ମତେ ତମ ସାଙ୍ଗରେ ନିଜ ଘରକୁ ନେଇଯାଅ। ମୁଁ ବଡ଼ ହେଲେ ତମକୁ ସବୁ ବିପଦରୁ ରକ୍ଷା କରିବି।
କ'ଣ, ତୁ ଗୋଟେ ସାମାନ୍ୟ କଦଳୀ ଗଛ, ମତେ ତୁ ବିପଦରୁ ରକ୍ଷା କରିବୁ? ଯା ଯା, ଏସବୁ ଗପ ତୁ ଆଉ କାହାକୁ କହିବୁ। ଦୁନିଆରେ ଏମିତି ସବୁଦିନ କେତେ ଗଛ ମରୁଛନ୍ତି। ତୁ ମରିଗଲେ ଯେମିତି ପୃଥିବୀଟା ଓଲଟ ପାଲଟ ହୋଇଯିବ। ଉଠୁ ମୋ ଆଗରୁ, ମତେ ଘରକୁ ଯିବାରେ ଡେରି ହେଉଛି।
ଏମିତି କହି କାଉ ସେଠାରୁ ଉଡ଼ି ଚାଲିଗଲା।
ମା, ତମେ କହୁଥିଲ ମୋର ଗୋଟେ ସାନ ଭଉଣୀ ଆସିବ, ହେଲେ ଏତେ ଦିନ ହେଇଗଲାଣି ସେ ତମ ପେଟ ଭିତରୁ ବାହାରକୁ ଆସୁନି କାହିଁକି? ତୁ ବ୍ୟସ୍ତ ହନି ପରି, ଆଉ ଅଳ୍ପ ଦିନ ପରେ ତୋ ସାନ ଭଉଣୀ ଆମ ପାଖକୁ ଆସିବ। ହଉ ମା, ମୁଁ ଯାଉଛି, ନଈରେ ଗୋଟେ ମାଠିଆ ପାଣି ଆଣୁଛି, ଆସିଲେ ତମ ପାଇଁ ମୁଁ ସୁଜି କ୍ଷୀରି କରିଦେବି।
ଏମିତି କହି ପରୀ ମାଠିଆ ଧରି ନଦୀକୁ ପାଣି ଆଣିବା ପାଇଁ ଗଲା। ପରୀ ନଦୀରୁ ପାଣି ଆଣୁଥିଲା। ସେତିବେଳେ କଦଳୀ ଗଛଟି କହିଲା,
ମତେ ରକ୍ଷା କର, ମୁଁ ମରିଯିବି, ଦୟାକରି ମତେ ତମ ସାଙ୍ଗରେ ନେଇଯାଅ, ମତେ ରକ୍ଷା କର। କଦଳୀ ଗଛ ଭାଇ, ତମର କଣ ହେଇଛି? ତମେ ମନ ଦୁଃଖରେ ଥିଲାବେଳେ ଜଣା ପଡୁଛ। କଣ କହିବି ଚଢେଇ, ମତେ ଏଠି ଭଲରେ ପାଣି ମିଳୁନି। ଏମିତି ଚାଲିଲେ ମୁଁ ଅଳ୍ପ ଦିନରେ ମରିଯିବି। ହଉ ଗଛ ଭାଇ, ତମେ ବ୍ୟସ୍ତ ହନି, ମୁଁ ତୁମକୁ ଆମ ଘରକୁ ନେଇଯିବି, ତମେ ସେଠି ବହୁତ ଆରାମରେ ରହିବ।
ଏମିତି କହି ପରୀ କଦଳୀ ଗଛଟିକୁ ନେଇ ନିଜ ଘରକୁ ଚାଲିଗଲା।
ଆରେ ଝିଅ, ଏ କଦଳୀ ଗଛଟି ତୁ କୋଉଠୁ ଆଣିଲୁ? ମା, ଏ ଗଛଟିକୁ ମୁଁ ଆମ ଜଙ୍ଗଲରୁ ଆଣିଛି। ଆଉ ଅଳ୍ପ ଦିନ ପରେ ଏ ଗଛଟି ପାଣି ଅଭାବରେ ମରିଯାଇଥାନ୍ତା। ତୁ ଭଲ କରିଛୁ ଝିଅ। ହଉ ଏବେ ଯା, କଦଳୀ ଗଛଟିକୁ ଆମ ବାରିପଟେ ପୋତିଦେବୁ। ତମେ ଠିକ କହିଛ ମା, ମୁଁ ଏବେ ହିଁ ଯାଉଛି ଆଉ ଏ ଗଛଟିକୁ ଆମ ବାରିପଟେ ପୋତି ଦଉଛି।
ଏମିତି କହି ପରୀ ଗଛଟିକୁ ନେଇ ନିଜ ବାରିପଟେ ପୋତିଦେଲା ଆଉ ଗଛ ମୂଳେ ପାଣି ଦେଇ ନିଜ ଘରକୁ ଚାଲିଗଲା।
ମା, ମୁଁ ଏବେ ସ୍କୁଲକୁ ଯାଉଛି, ତମେ ଘରେ ଥିବ, ବାହାରକୁ ବୁଲିବାକୁ ଜମା ବି ଯିବନି। ହଉ ଝିଅ, ତୁ ମୋ କଥା ଚିନ୍ତା କରିନି, ଏବେ ସ୍କୁଲକୁ ଯା।
ପରୀ ବ୍ୟାଗ ଧରି ସ୍କୁଲକୁ ଗଲା। ବାଟରେ ଗଲାବେଳେ କାଉ ଓ ଶୁଆ ପରୀ ପାଖକୁ ଆସି କହିଲେ,
କିରେ ପରୀ, ତୁ କ'ଣ ସ୍କୁଲକୁ ଯାଉଛୁ?
ହଁ କାଉ ଭାଇ, ମୁଁ ଏବେ ସ୍କୁଲକୁ ଯାଉଛି।
ଆଚ୍ଛା, ଏ ନୂଆ ବ୍ୟାଗ ତୁ କୋଉଠୁ ଆଣିଛୁ? ବ୍ୟାଗଟି ତ ବହୁତ ସୁନ୍ଦର ଦେଖାଯାଉଛି।
କାଉ ଭାଇ, ଏ ବ୍ୟାଗ ମୋ ବାପା ସହରରୁ ପଠେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ନା?
ପରୀ, ମତେ ତୁ ଏ ବ୍ୟାଗଟି ଦେଇଦେ।
ନାଇଁ କାଉ ଭାଇ, ମୁଁ ତୁମକୁ ଏ ବ୍ୟାଗ ଦେବିନି।
କ'ଣ କହିଲୁ, ଦବୁନୁ? ଶୁଆ, ପରୀଠାରୁ ବ୍ୟାଗଟି ଛଡ଼େଇ ଆଣେ।
ଶୁଆ ଜୋର କରି ପରୀଠାରୁ ବ୍ୟାଗଟି ଛଡ଼େଇ କରି ନେଇଗଲା। ବିଚାରା ପରୀ କାନ୍ଦି କାନ୍ଦି ନିଜ ଘରକୁ ଫେରି ଆସିଲା।
ଆରେ ପରୀ, ତୋର କଣ ହେଲା? ତୁ ଏମିତି କଣ ପାଇଁ କାନ୍ଦୁଛୁ? କଦଳୀ ଗଛ ଭାଇ, କାଉ ମୋର ନୂଆ ବ୍ୟାଗ ମୋ ଠାରୁ ଛଡେଇ କରି ନେଇଗଲା। କଣ ହେଲା? ସେ ଦୁଷ୍ଟ କାଉର ଏତେ ସାହସ? ହେଲେ ତୁ କାଉକୁ କିଛି କହିଲୁନୁ କାହିଁକି? କଦଳୀ ଗଛ ଭାଇ, କାଉ ଓ ଶୁଆ ମୋ ଠାରୁ ବହୁତ ଶକ୍ତିଶାଳୀ, ମୁଁ ତାଙ୍କୁ କଣ ଅବା କହିଥାନ୍ତି। ହଉ ତୁ ବ୍ୟସ୍ତ ହନି, ମୁଁ ଏବେ ତୋତେ ମୋର ସବୁ ବଳ ଦେଇଦଉଛି, ଯାହାଦ୍ୱାରା ତୁ ବହୁତ ଶକ୍ତିଶାଳୀ ହୋଇଯିବୁ। ଆଉ ସେ ଦୁଷ୍ଟ କାଉକୁ ତା ଭୁଲ ଦଣ୍ଡ ଦେଇ ତାଠାରୁ ତୋ ବ୍ୟାଗ ଛଡେଇ କରି ନେଇ ଆସିବୁ।
ଏମିତି କହି କଦଳୀ ଗଛଟି ଯାଦୁ ବଳରେ ପରୀକୁ ବହୁତ ଶକ୍ତି ଦେଇଦେଲା। ପରୀ କାଉ ଓ ଶୁଆ ପାଖକୁ ବହୁ ଜୋରେ ଉଡ଼ିକରି ଗଲା।
କିରେ ପରୀ, ତୁ ପୁଣି ଏଠାକୁ ଆସିଲୁ?
ଭଲରେ ଭଲରେ କହିଲି ମୋ ବ୍ୟାଗ ମତେ ଦେଇଦିଅ, ନହେଲେ।
ନହେଲେ ତୁ କ'ଣ କରିବୁ?
ପରୀ ରାଗିଯାଇ କାଉ ଓ ଶୁଆକୁ ବହୁ ଜୋରେ ପିଟିବାକୁ ଲାଗିଲା।
ଆମକୁ ଛାଡ଼ିଦେ, ଆମର ଭୁଲ ହେଇଗଲା, ଆମେ ଆଉ ତୋ ସହ କେବେ ହେଲେ ବି ଲାଗିବୁନୁ। ଏଇ ନେ ତୋ ବ୍ୟାଗ।
ପରୀ ନିଜ ବ୍ୟାଗ ନେଇ ନିଜ ଘରକୁ ଚାଲିଗଲା।
ଆରେ ମୋ ଝିଅ ଏତେ ସମୟ ହେଲେ କୁଆଡ଼େ ଯାଇଛି? ତାର ଆଉ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ, ମୋ ମା ମନ ଥୟ ଧରୁନି, ଯାଉଛି ତାକୁ ଘରକୁ ଖୋଜିକି ଆଣିବି।
ପରୀର ମା ଘର ବେରେଣ୍ଡାରୁ ତଳକୁ ଓହ୍ଲାଇବା ସମୟରେ ତାର ଗୋଡ଼ ଖସିଗଲା ଓ ସେ ବହୁ ଜୋରେ ତଳେ କଚାଡ଼ି ହୋଇ ପଡ଼ିଗଲା।
ଆ ମୋ ପେଟ! ପରୀ କୁଆଡ଼େ ଗଲୁ? କିଏ କୋଉଠି ଅଛ? ମତେ ବଞ୍ଚାଅ।
ପରୀର ମା ସାହାଯ୍ୟ ମାଗି ମାଗି ଶେଷରେ ସେଠାରେ ମରିଗଲା। କିଛି ସମୟ ପରେ ପରୀ ତା ମା ପାଖରେ ଆସି ପହଞ୍ଚିଲା।
ମା, ତୁମର କଣ ହେଲା? କଥା କୁହ ମା, ତମେ ମତେ ଏମିତି ଏକା କରି ଯାଇପାରିବନି।
ପରୀ କାନ୍ଦି କାନ୍ଦି ନିଜ ମାକୁ ପିଠିରେ ବୋହି ମଶାଣିକି ନଉଥିଲା।
ସେତିକିବେଳେ କଦଳୀ ଗଛଟି କହିଲା,
ପରୀ, ତୋ ମାର କଣ ହେଲା? ତୁ ତାଙ୍କୁ କୁଆଡେ ନଉଛୁ? କଦଳୀ ଗଛ ଭାଇ, ମୋ ମା ଆଉ ଏ ଦୁନିଆରେ ନାହିଁ, ସେ ପାହାଚରେ ପଡି ମରିଯାଇଛି। ଏବେ ମୁଁ କଣ କରିବି? ମୋ ସାନ ଭଉଣୀ ଏ ଦୁନିଆ ଦେଖିବା ପୂର୍ବରୁ ମରିଗଲା। ପରୀ, ତୁ ବ୍ୟସ୍ତ ହନି, ମୁଁ ଥାଉ ଥାଉ ତୋ ମାର କିଛି ବି ହବନି। ତମେ ସତ କହୁଛ ଗଛ ଭାଇ, ମୋ ମା ପୁଣି କଥା କହିବ? ହଁ, ତୋ ମା ପୁଣି ବଞ୍ଚିବ। ଏବେ ତୁ ମୋ ଭିତରେ ଥିବା ଯାଦୁର କଦଳୀ ମଞ୍ଜାକୁ କାଢେ ଓ ତାକୁ ତୋ ମା ପାଟିରେ ଦେ। ଏମିତି କଲେ ମୋର ଜୀବନ ତୋ ମା ଦେହକୁ ଚାଲିଯିବ, ସେ ପୁଣି ବଞ୍ଚି ଉଠିବ। ହେଲେ ତମ କଦଳୀ ମଞ୍ଜା କାଢିଲେ ତ ତମେ ମରିଯିବ। ନା ନା, ମୁଁ ତମକୁ ମାରିପାରିବିନି। ମୁଁ ଏତେ ସ୍ୱାର୍ଥପର କେମିତି ହେବି? ନିଜ ମାକୁ ବଞ୍ଚେଇବାକୁ ଯାଇ ତମକୁ ମୁଁ ମାରିଦେବି? ନା ନା, ଏମିତି ମୁଁ କେବେ ହେଲେ କରିପାରିବିନି। ପରୀ, ତୋର ପୂର୍ବ କଥା ମନେ ପଡୁଛି? ମୁଁ ବି ଏମିତି ଗୋଟେ ଦିନ ପାଣି ନ ପାଇ ମରି ଯାଇଥାନ୍ତି। ତୁ ହିଁ ମତେ ସେଠି ପାଣି ଦେଇ ବଞ୍ଚେଇଥିଲୁ। ଆଉ ଏବେ ତୁ ଅସୁବିଧାରେ ପଡିଛୁ, ମୁଁ ତୋତେ ସାହାଯ୍ୟ କରିବିନି? ନେ, ମୋ କଦଳୀ ମଞ୍ଜାକୁ ନେ।
ଏମିତି କହି କଦଳୀ ଗଛଟି ନିଜକୁ ମଝିରୁ ଦିଫାଳ କରିଦେଲା। ତା ଭିତରୁ କଦଳୀ ମଞ୍ଜାଟା ବାହାରିଗଲା। ପରୀ ବାଧ୍ୟ ହୋଇ ସେଇ କଦଳୀ ମଞ୍ଜାକୁ ନେଇ ତା ମାଆର ପାଟିରେ ଦେଲା ଏବଂ କିଛି ସମୟ ପରେ ତା ମା ପୁଣି କଥା କହିଲା।
ମିଟୁ ଶୁଆଟି ପେଶାରେ ଜଣେ ବାଉଁଶ କାରିଗର ଥିଲା। ସେ ସବୁଦିନ ଜଙ୍ଗଲରୁ କଞ୍ଚା ବାଉଁଶ ହାଣି କରି ଆଣୁଥିଲା। ସେଇ ବାଉଁଶରେ ବିଭିନ୍ନ ପ୍ରକାର ଖେଳନା ଓ ଫର୍ଣ୍ଣିଚର ତିଆରି କରି ବିକୁଥିଲା। ତାର ବାଉଁଶ ବେପାରରେ ବେଶୀ ଭଲ ଲାଭ ହେଉନଥିଲା। ସେଥିପାଇଁ ତା ପରିବାର ବହୁତ କଷ୍ଟରେ ଚଳୁଥିଲା।
ଏଇଟି ଶୁଣୁଛ, ଘରେ ଆଜି ଖାଇବାକୁ କିଛି ହେଇନି। ପାରା ଭାଇ ତାଙ୍କ ଦୋକାନରୁ ବାକି ଦେବାକୁ ମନା କରିଦେଲେ। କହିଲେ ପୂର୍ବ ବାକି ପଇସା ଦେଲେ ନୂଆ ବାକି ନେବ। ତମେ ଯେଉଁ ସବୁ ବାଉଁଶରେ ପଞ୍ଚର ତିଆରୁଛ, ତାକୁ କେହି କିଣୁଛନ୍ତି କି ନାହିଁ?
ବୋଉ, ସେ ପଞ୍ଚର ନୁହଁ, ଫର୍ଣ୍ଣିଚର।
ହଁ, ସେଇ ପଞ୍ଚର। ସେସବୁ ତିଆରି କରିବା ବନ୍ଦ କରିଦିଅ। ଯୁଗ ଯାଇ କୁଆଡ଼େ ଉଠିଲାଣି, ଆଉ ତମେ ଯେଉଁଠିକି ସେଇଠି। ଶେଷଥର ପାଇଁ କହିଦେଉଛି, ଏ କାମ ଛାଡ଼ି ଅନ୍ୟ କିଛି କାମ କର, ନହେଲେ ମୁଁ ଆଉ ଚିକୁ ମୋ ବାପ ଘରକୁ ଚାଲିଯିବୁ।
ଏମିତି କହି ମିଟୁର ସ୍ତ୍ରୀ ସେଠାରୁ ଚାଲିଗଲା। ଚିକୁ ତା ବାପାଙ୍କ ପାଖକୁ ଆସି କହିଲା,
ବାପା, ତମେ ବୋଉ କଥାକୁ ଧରନି। ଆଚ୍ଛା କହିଲ, ତମେ ଏତେ ସୁନ୍ଦର ଖେଳନା ଏଇ ସାମାନ୍ୟ ବାଉଁଶରୁ କିପରି ତିଆରି କରୁଛ?
ପୁଅ, ୟାକୁ ହିଁ ତ କାରିଗରୀ କୁହନ୍ତି। ହେଲେ ତୋ ପରି ସମସ୍ତେ ବାଉଁଶ ଖେଳନାକୁ ପସନ୍ଦ କରନ୍ତିନି। ସେଥିପାଇଁ ତ ମୋର ଗୋଟିଏ ବି ଫର୍ଣ୍ଣିଚର ବିକ୍ରି ହେଇପାରୁନି।
ବାପା, ତମେ ତ ମତେ କହୁଥିଲ ଚେଷ୍ଟା କରୁଥିବା ଲୋକ କେବେ ହେଲେ ହାରେନା। ତମେ ଏମିତି ବିଭିନ୍ନ ପ୍ରକାର ଖେଳନା ତିଆରି କର, ଦେଖିବ ଆମକୁ ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିବ।
ପୁଅର କଥା ଶୁଣି ମିଟୁର ବିଶ୍ୱାସ ତା କାମ ଉପରେ ଆହୁରି ବଢ଼ିଗଲା। ଏହାପରେ ସେ ବାଉଁଶରୁ ବହୁତ ନୂଆ ନୂଆ ଖେଳନା ତିଆରି କଲା। ଗୋଟେ ଦିନ ମିଟୁ ତା ଘରର ଅଗଣାରେ ବାଉଁଶର କିଛି ଖେଳନା ତିଆରି କରୁଥିଲା। ସେତିକି ବେଳେ ତା ନଜର ତା ପୁଅ ଚିକୁ ଧରିଥିବା ଖେଳନା ଉପରେ ପଡ଼ିଲା। ଚିକୁ ଗୋଟେ କଣ୍ଢେଇର ଅଟୋ ସହ ଖେଳୁଥିଲା। ଅଟୋକୁ ଦେଖି ମିଟୁ ମନରେ ଗୋଟେ ଉପାୟ ଆସିଲା। ସେ ସାଙ୍ଗେ ସାଙ୍ଗେ ସବୁ କାମ ବନ୍ଦ କରି ହାତରେ ଗୋଟେ କଟୁରୀ ଧରି ବାଉଁଶ ବୁଦା ମୂଳକୁ ଗଲା। ମିଟୁ ବହୁତ ସାରା କଞ୍ଚା ବାଉଁଶ କାଟି ମୁଣ୍ଡରେ ବୋହି ଘରକୁ ଆଣିଲା। ସେଇ ବାଉଁଶରୁ ଗୋଟେ ଅଟୋ ତିଆରିବା ପାଇଁ ଚେଷ୍ଟା କଲା। କିଛି ଦିନ ପରେ ମିଟୁ ଗୋଟେ ସୁନ୍ଦର ବାଉଁଶର ଅଟୋ ତିଆରି ଦେଲା। ସେଇ ବାଉଁଶର ଅଟୋକୁ ଦେଖି ଚିକୁ କହିଲା,
ବାପା, ତମେ ତ କମାଲ କରିଦେଲ। ଏଇ ବାଉଁଶର ଅଟୋଟି କେତେ ସୁନ୍ଦର ହେଇଛି। ବାପା, ମୁଁ ସବୁଦିନ ଏଇ ଅଟୋରେ ବସି ସ୍କୁଲକୁ ଯିବି।
ହଁ ପୁଅ, ମୁଁ ସବୁଦିନ ତୋତେ ଏଇ ଅଟୋରେ ବସାଇ ସ୍କୁଲକୁ ନେଇଯିବି। ଆଉ ତମ ସ୍କୁଲ ପାଖରେ ଥିବା ଅଟୋ ଷ୍ଟାଣ୍ଡରେ କିଛି ଭଡ଼ା କରି ପଇସା ଆଣିବି। ଏମିତି ଆମ ଚଳିବାରେ ଆଉ କିଛି ଅସୁବିଧା ହେବନି।
ରାତି ପାହି ସକାଳ ହେଲା। ଚିକୁ ସକାଳୁ ସକାଳୁ ମର୍ଣ୍ଣିଂ ସ୍କୁଲ ଯିବା ପାଇଁ ଗାଧୋଇ ପାଧୋଇ ବାହାରି ପଡ଼ିଲା। ଚିକୁ ତା ବାପାଙ୍କ ସହ ଅଟୋରେ ବସି ସ୍କୁଲକୁ ଗଲା। ମିଟୁ ତା ପୁଅକୁ ସ୍କୁଲରେ ଛାଡ଼ିଦେଇ ଅଟୋ ଷ୍ଟାଣ୍ଡକୁ ଗଲା। ଅଟୋକୁ ଷ୍ଟାଣ୍ଡରେ ଥୋଇଦେଇ,
ଆସ ଆସ, ମୋ ବାଉଁଶର ଅଟୋରେ ବସି ଏହାର ମଜା ଉଠାଅ।
ସବୁ ଅଟୋବାଲା ମିଟୁର ବାଉଁଶ ଅଟୋକୁ ଦେଖି ହସିବାକୁ ଲାଗିଲେ।
ଆରେ ଦେଖ, ଏ ମିଟୁ ଶୁଆ ପାଗଳ ହୋଇଯାଇଛି। ବାଉଁଶର ଅଟୋ ତିଆରି କରି ସେଥିରେ ଲୋକଙ୍କୁ ବସିବାକୁ ଡାକୁଛି। ତା ଅଟୋରେ କେହି ବି ହେଲେ ବସିବେନି।
ସକାଳ ଯାଇ ସନ୍ଧ୍ୟା ହେଲା, ହେଲେ କେହି ଜଣେ ବି ତା ଅଟୋରେ ବସିଲେନି। ତେଣୁ ସେଦିନ ସେ ନିରାଶ ହୋଇ ଘରକୁ ଚାଲିଗଲା। ତା ପରଦିନ ସକାଳୁ ମିଟୁ ଅଟୋକୁ ନେଇ ଷ୍ଟାଣ୍ଡକୁ ଆସିଲା ଓ ଅଟୋଟିକୁ ରାସ୍ତା କଡ଼ରେ ଥୋଇଦେଇ ଲୋକଙ୍କୁ ଡାକିବାକୁ ଲାଗିଲା। କିଛି ସମୟ ପରେ ଗୋଟେ ଚିଲ ବ୍ରାହ୍ମଣ ଅଟୋ ଷ୍ଟାଣ୍ଡକୁ ଆସିଲେ। ସେ ପ୍ରଥମେ କାଉ ଅଟୋବାଲା ପାଖକୁ ଯାଇ କହିଲେ,
ପୁଅ, ମୋତେ ଟିକେ ଆଗ ମନ୍ଦିର ପାଖରେ ଛାଡ଼ିଦେବ, ହେଲେ ମୋ ପାଖରେ ପଇସା ନାହିଁ।
କ'ଣ ତମ ପାଖରେ ପଇସା ନାହିଁ? ଶୁଣ ଚିଲ ଭାଇନା, ମୋତେ ସାଙ୍ଗେ ସାଙ୍ଗେ ମୋ ଘରକୁ ଯିବାକୁ ପଡ଼ିବ। ତମେ ଆଉ କେଉଁ ଅଟୋରେ ଚାଲିଯାଅ। ସେଇଠି ଦେଖ, ମିଟି ଶୁଆର ଅଟୋ ଥୁଆ ହେଇଛି, ତମେ ତା ଅଟୋରେ ଚାଲିଯାଅ।
ଚିଲ ବ୍ରାହ୍ମଣ କାଉର କଥାରେ ଶୁଆ ପାଖକୁ ଗଲେ।
ଆରେ ଶୁଆ, ମୋତେ ଟିକେ ଆଗ ମନ୍ଦିର ପାଖରେ ଛାଡ଼ିଦେବୁ, ହେଲେ ମୋ ପାଖରେ ତତେ ଦେବା ପାଇଁ ପଇସା ନାହିଁ।
ତମ ପାଖରେ ପଇସା ନାହିଁ ତ କ'ଣ ହେଲା, କିଛି ବ୍ୟସ୍ତ ହୁଅନି, ଆସ ମୁଁ ତୁମକୁ ମନ୍ଦିର ପାଖରେ ଛାଡ଼ିଦେବି।
ଏମିତି କହି ମିଟୁ ଚିଲ ଭାଇନାଙ୍କୁ ନେଇ ମନ୍ଦିର ପାଖରେ ଛାଡ଼ିଦେଲା। ଚିଲ ବ୍ରାହ୍ମଣ ଶୁଆ ଉପରେ ବହୁତ ଖୁସି ହୋଇଗଲେ। ସେ ଅଟୋରୁ ଓହ୍ଲାଇ ଶୁଆକୁ କହିଲେ,
ଲାଗୁଛି ତୁ ଏଇ ଅଟୋକୁ ପରିଶ୍ରମ କରି ନିଜ ହାତରେ ତିଆରିଛୁ। ଅଟୋଟି ଦେଖିବାକୁ ବହୁତ ସୁନ୍ଦର ହୋଇଛି। ତୋ ମନ ମଧ୍ୟ ତୋ ଅଟୋ ଭଳି ବହୁତ ସୁନ୍ଦର। ମୁଁ ତତେ ଗୋଟେ ବର ଦଉଛି, ତୁ ଏବେଠାରୁ ତୋ ଅଟୋ ସହ କଥା ହେଇପାରିବୁ। ଆଉ ତୁ ତୋ ଅଟୋକୁ ଯେଉଁଠିକି ବି ଯିବାକୁ କହିବୁ, ସେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଯିବ। ହଉ, ମୁଁ ତାହେଲେ ଆସୁଛି। ଭଗବାନ ତୋର ମଙ୍ଗଳ କରନ୍ତୁ।
ଏମିତି କହି ବ୍ରାହ୍ମଣ ଚିଲଟି ସେଠାରୁ ଚାଲିଗଲେ। ଶୁଆ ମନେ ମନେ ଭାବିଲା,
ବ୍ରାହ୍ମଣ ଯାହା କହିଗଲେ ତାହା ସତ ନା କ'ଣ? ଯାଉଛି ଅଟୋଟିକୁ ମୋ ଘରକୁ ଯିବାକୁ କହିବି, ଦେଖିବା ଅଟୋଟି କ'ଣ କରୁଛି।
ଏମିତି କହି ଶୁଆଟି ଅଟୋକୁ ଘରକୁ ଯିବା ପାଇଁ କହିଲା। ସାଙ୍ଗେ ସାଙ୍ଗେ ଅଟୋଟି କୁଆଡ଼େ ଉଭେଇଗଲା ଓ ଅଳ୍ପ ସମୟ ପରେ ମିଟୁର ଘର ପାଖରେ ପହଞ୍ଚିଗଲା। ଏବେ ସମସ୍ତେ ମିଟୁର ଅଟୋରେ ବସିବାକୁ ଚାହୁଁଥିଲେ। ତେଣୁ ମିଟୁର ଦିନ ଶେଷକୁ ବହୁତ ଭଲ ରୋଜଗାର ହୋଇଯାଉଥିଲା। ଯେଉଁ ଅଟୋବାଲା ବାଉଁଶର ଅଟୋକୁ ଦେଖି ଆଗରୁ ହସୁଥିଲେ, ତାଙ୍କୁ ଏବେ ଗୋଟେ ବି ଗ୍ରାହକ ମିଳୁନଥିଲେ।
ମିଟୁର ଅଟୋ ପାଇଁ ଆମକୁ କେହି ପଚାରୁନାହାନ୍ତି। ଏମିତି ହେଲେ ଆମ ଘର ଚଳିବ କେମିତି? ଆମେ ତ ଅଳ୍ପ ଦିନରେ ଦାଣ୍ଡର ଭିକାରୀ ହୋଇଯିବା। ନାଇଁ ନାଇଁ, ଏ ମିଟୁ ଅଟୋର କିଛି କରିବାକୁ ପଡ଼ିବ।
ଏମିତି କହି କାଉ ଗୋଟେ ଦୁଷ୍ଟ ଉପାୟ ଚିନ୍ତା କଲା। ସେ ପାଖ ଦୋକାନରୁ କିରୋସିନି କିଣିକି ଆଣିଲା। ସେଇ କିରୋସିନି ମିଟୁ ଅଟୋରେ ଢାଳି ଦେଇ ନିଆଁ ଲଗାଇଦେଲା। ଶୁଆର ଅଟୋଟି ନିଆଁରେ ଜୋରରେ ଜଳିବାକୁ ଲାଗିଲା।
କିଏ କୋଉଠି ଅଛ? ମୋ ଅଟୋରେ ନିଆଁ ଲାଗିଗଲା, କିଏ ପାଣି ଆଣ। ଏମିତି କିଏ କଲା? ମୁଁ ତ କାହାର ବି ହେଲେ କିଛି କ୍ଷତି କରିନି।
ଶୁଆଟି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେ କ'ଣ ଜାଣିଥିଲା ଅନ୍ୟକୁ ସାହାଯ୍ୟର ଫଳ ଏମିତି ମିଳିବ ବୋଲି? ଏମିତି କାନ୍ଦୁଥାଏ। କେହି ଜଣେ କହିଲା,
ଆରେ ଦେଖ, ଅଟୋଟି ସୁନାର ହେଇଗଲା।
ଶୁଆ ତା ଅଟୋକୁ ଦେଖେ ତ ଅଟୋଟି ସୁନାର ହୋଇଯାଇଥିଲା। ସୁନାର ଅଟୋ ଦେଖି।